ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ ଏବଂ ଆତ୍ମଘୋଷିତ ବାବା କାଶୀନାଥଙ୍କ ନାଁରେ ଆସିଲା ଆଉ ଏକ ସାଂଘାତିକ ଅଭିଯୋଗ। ଆଶ୍ରମ ଆଳରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ। ଆଶ୍ରମ ସହିତ ଜଡ଼ିତ କୃଷ୍ଣାନନ୍ଦ ପ୍ରଭୁ ନାମକ ବ୍ୟକ୍ତି ଭୁବନେଶ୍ୱରର ଜିତେନ କୁମାର ଗିରିଙ୍କ ପତ୍ନୀଙ୍କୁ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଥିରେ ବାବା କାଶୀନାଥଙ୍କର ସମ୍ପୃକ୍ତି ଥିବା ଶହୀଦ ନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜିତେନ। ଆଶ୍ରମ ଆଳରେ ଦେହ ବ୍ୟବସାୟ ଚାଲିଥିଲା ବୋଲି ସେ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି।
ସହିତ ଦେନ୍ ସେଇଠି ପଢ଼ୁଥିଲେ ଆଚାର୍ଯ୍ୟ ବିହାରରେ, ଏମ୍ଫିଲ୍ କରୁଥିଲେ, ଦେନ୍ କୋଚିଂ ଚାଲିଥିଲା ତାଙ୍କର। ସେ ଭିତରେ କିଏ ଗୋଟେ ଶିବାନୀ ବୋଲି ଗୋଟେ ଝିଅ ତାଙ୍କ ସଂସ୍ପର୍ଶରେ ଆସିଛି, ଯିଏକି ତାଙ୍କୁ ବହୁତ ହେଲ୍ପିଂ ଫେଲ୍ପିଂ କରିକି ତାଙ୍କ ବିଶ୍ୱାସଟାକୁ ଜିତିଛି ମୋ ୱାଇଫ୍କୁ। ଯେହେତୁ ଟିକେ ପୂଜା ପୂସା କରୁଥିଲେ, ଡିଭୋଟି ଥିଲେ ଟିକେ ଭଗବାନଙ୍କର ଇଏ, ତ ୟାଙ୍କୁ ପଦ୍ମଲୋଚନ ବେହେରା ବୋଲି ଗୋଟେ ଅଛନ୍ତି ତାଙ୍କ ଆଶ୍ରମରେ, ୟାଙ୍କୁ ଭଗବାନଙ୍କର ବିଷୟରେ ଜଣେଇକି ତାଙ୍କୁ କନଭିନ୍ସ କରିକି ଦେନ୍ ଖଣ୍ଡଗିରି ନେଇକି ଯାଇଛନ୍ତି। ବୈକୁଣ୍ଠ ଆଶ୍ରମର ମେନ୍ ଫ୍ରଡ଼୍ ଆଉ ଗୋଟେ ଫ୍ରଡ଼୍ ପିଲା ଅଛି କୃଷ୍ଣାନନ୍ଦ ପ୍ରଭୁ ହେଲା, ସେ ହେଉଛନ୍ତି ସାଉଥର, ମ୍ୟାଙ୍ଗାଲୋର ତାର ଘର। ଆପ୍ରୋକ୍ସିମେଟଲି ତାଙ୍କର ଏଜ୍ ହେବ 50, 52। ଆଉ ତାଙ୍କ ଡିଭୋର୍ସ କେସ୍ ଚାଲିଛି। 2018ରେ ମ୍ୟାରେଜ୍ କରିଛି ସେ ଗୋଟେ ଝିଅକୁ।
ତାଙ୍କର ତାମିଲନାଡୁ?
ତାମିଲନାଡ଼ୁ।
ତାର ବାବା କାଶୀନାଥ ସହିତ କ'ଣ ସମ୍ପର୍କ, କଳ୍କି ସହିତ କ'ଣ ସମ୍ପର୍କ?
ସେ ସବୁଠୁ ଯେଉଁ ଆମର କଳ୍କି ବାବା ଯିଏ ଅଛନ୍ତି, ସିଏ ତାଙ୍କୁ କାରରେ ନେବା ଆସିବା କରେ, ପାର୍କ ନେଇକି ଯାଏ, ଯୁଆଡ଼େ ଯିବା କଥା। ସେ ଅତି ଘନିଷ୍ଠ ତାଙ୍କ ଘରର ମଧ୍ୟ, ତାଙ୍କ ମାଆର ବି ବହୁତ ଖାସ୍ ଲୋକ।
କିଏ ସେ ପିଲାଟି?
ସେ ପିଲାଟି କୃଷ୍ଣା ନନ୍ଦ ପ୍ରଭୁ ତାଙ୍କୁ ଟ୍ରାପ୍ରେ ଫସେଇଲା। ଯେହେତୁ ମୁଁ ତାଙ୍କୁ ଜାଣିପାରିଲି ଯେ କୃଷ୍ଣା, ମୋତେ ସେ ଫୋନ୍ରେ କହୁଥିଲେ ଯେ କୃଷ୍ଣା ଭାଇ ଜଣେ ଅଛନ୍ତି ଯିଏ ଠାକୁରର ଅନୁଭୂତି ନେଇତେ ଚାହୁଁଛନ୍ତି ଭଗବାନଙ୍କର, ଜଗନ୍ନାଥଙ୍କର, ଯେଉଁଟାକି ସେ ଫରେନ୍ ମାନଙ୍କୁ କନଭିନ୍ସ କରିବେ, ଜଣେଇବେ ତା ବିଷୟରେ। ମୁଁ କହିଲି ଠିକ୍ ଅଛି, ଭଗବାନଙ୍କର କାମରେ ଭଲ ଏ ଜିନିଷଟା, ତୁମେ ହେଲ୍ପ କର।
ତ ସେ ଆଶ୍ରମରେ ଏମିତି ଅନେକ କାମ ବି ହଉଥିବ, ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରିଛି କ'ଣ, ମୋର ପାଖରେ ସବୁ ଏଭିଡେନ୍ସ ଅଛି, କ'ଣ ଚାଲିଛି କ'ଣ ନାହିଁ।
କ'ଣ ଏଭିଡେନ୍ସ?
ଏମାନଙ୍କର ଗୋଟେ ଗୋଡାଉନ୍ ଅଛି ଆଜ୍ଞା ସେ ସାଇଡ଼୍ରେ। ସେ ଗୋଡାଉନ୍ରେ, ହଁ, ସାଇ ଭିତରେ ସେଠି ଗୋଟେ ବ୍ଲାକ୍ କାଚ କାର୍ ଆସେ, କିଛି ଝିଅ ମଧ୍ୟ ରୁହନ୍ତି। ତାର ଚାବି ଦୁଇଟା ଚୋର ପିଲା ପାଖରେ ଅଛି, ପେଜୁ ଆଉ ସୁଧୀର ବୋଲିକି।